ନାଁଟା ଟିକେ କହିଲେ।
ସୁଧାଂଶୁ ଶେଖର ଜେନା। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହା ସାଧାରଣ ଜନତାଙ୍କ ପ୍ରତି ଏକ ଉପହାସର କଥା। ଯେତେବେଳେ ଆପଣ ଆମ ଏଇ ଘଟଣା ଆମ ଜିଲ୍ଲାରେ ଘଟିଛି, ଆମକୁ ସମ୍ପୂର୍ଣ୍ଣ ଭାବରେ ବ୍ୟଥିତ କରୁଛି। ଏଇଥିପାଇଁ ଆପଣ ଭଲ ଭାବରେ ଜାଣନ୍ତି, ଦକ୍ଷିଣ ବାଲେଶ୍ୱର ଅଞ୍ଚଳରେ ବର୍ତ୍ତମାନ ବନ୍ୟା ବିଭୀଷିକା। ଆପଣ ସୋର ବ୍ଲକ କହିପାରନ୍ତି, ବାହାନଗା ଅଞ୍ଚଳ କହିପାରନ୍ତି, ଭଦ୍ରକ ଜିଲ୍ଲାରେ ମଧ୍ୟ ବନ୍ୟାର ଲୀଳା ଏବେ ବି ଅଛି। ବୈତରଣୀ ଦ୍ୱାରା ଅନେକାଂଶ ବର୍ତ୍ତମାନ ଜଳମଗ୍ନରେ ଅଛି। ସାଧାରଣ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଡ଼ିଏସ୍ର ସାମଗ୍ରୀ ମଧ୍ୟ ବର୍ତ୍ତମାନ ଅଭାବ। ସପ୍ଲାୟର ମାନେ, ଯେଉଁମାନେ ସରକାରଙ୍କର ସପ୍ଲାୟର ଅଛନ୍ତି, ସେମାନେ ଡିଲରମାନଙ୍କୁ ମଧ୍ୟ ପିଡ଼ିଏସ୍ ସାମଗ୍ରୀ ପହଞ୍ଚେଇ ପାରୁନାହାନ୍ତି। ଯେତେବେଳେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବନ୍ୟାକୁ ସାମ୍ନା କରୁଛନ୍ତି, ସେତେବେଳେ 60 ନମ୍ବର ଜାତୀୟ ରାଜପଥ ଉପରେ 178 କ୍ବିଣ୍ଟାଲ ଚାଉଳ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେବା ଏହାଠୁ ବଡ଼ ଦୁର୍ଭାଗ୍ୟଜନକ କଥା ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏହା ଆଜିର ଘଟଣା ନୁହେଁ। ଦୈନନ୍ଦିନ 60 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସାମଗ୍ରୀ ରାଜ୍ୟ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ତେଣୁ ଏ ଘଟଣାର ପଛପଟରେ ଯେଉଁମାନଙ୍କର ମଧୁଚନ୍ଦ୍ରିକା ଅଛି, ଯେଉଁମାନେ ଏ ଘଟଣାର ଦେଖି ନୀରବଦ୍ରଷ୍ଟା ସାଜୁଛନ୍ତି, ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଦାୟୀ କରିପାରୁନି, ଦୋଷାରୋପ କରିପାରୁନି। ଏକ ଘଟଣାକ୍ରମେ ମଧୁଚନ୍ଦ୍ରିକାର କଥା। ତେଣୁ ସେ ଘଟଣାରେ ଯେଉଁମାନେ ପଛପଟରେ ଜଡ଼ିତ ଅଛନ୍ତି, ଦୃଢ଼ ତା ତଦନ୍ତ କରାଯାଉ। ଉପଯୁକ୍ତ ତଦନ୍ତ କରି ଇମିଡ଼ିଏଟ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ଖାଲି କେବଳ ଏତେ ବଡ଼ ଘଟଣା କେବଳ ଡ୍ରାଇଭର ଗିରଫ କରାଗଲା।
ମୁଁ ସେଇ କଥା ଆପଣଙ୍କୁ କହୁଛି। ଡ୍ରାଇଭର ଆଜ୍ଞା, ଡ୍ରାଇଭର ତ ସେ ଗାଡ଼ି ସେ ତାର ପେଟ ପୋଷୁଛି, ମାଲିକର ଗାଡ଼ି ଚଲାଉଛି, ଦରମା ଗଣ୍ଡାଏ ନେଉଛି। ଡ୍ରାଇଭରକୁ ଗିରଫ କରି କ'ଣ କରିଛନ୍ତି କ'ଣ ନାହିଁ ସେ କଥା ମୁଁ କହିପାରୁନି। ମୋର କହିବା କଥା, ଆପଣମାନଙ୍କ ଜରିଆରେ ଏତେ ବଡ଼ ଘଟଣା, ଆଜି 178 କ୍ବିଣ୍ଟାଲ ଚାଉଳ ପଶ୍ଚିମବଙ୍ଗକୁ ସପ୍ଲାଏ ହେଉଥିଲା, ଆଜି ସିନା ଜଣାପଡ଼ିଲା। 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଅନେକ ଜିନିଷ ଚୋରା ସପ୍ଲାଏ ହେଉଛି ବିଭିନ୍ନ ରାଜ୍ୟକୁ, ତାହା ତୁରନ୍ତ ବନ୍ଦ କରାଯାଉ। ଏବଂ ଏଇ ଯେଉଁ 178 କ୍ବିଣ୍ଟାଲ ଚାଉଳ ଗତକାଲି ରୂପସା ଥାନା ଅଣ୍ଡରରେ ଧରାପଡ଼ିଛି, ତା ଘଟଣା ପଛରେ ଯେଉଁମାନଙ୍କର ହାତ ଅଛି, ଯେଉଁମାନେ ମୁଁ କହିଛି, ଯେଉଁମାନେ ଏ ମଧୁଚନ୍ଦ୍ରିକାରେ ସାମିଲ ଅଛନ୍ତି, ଉପଯୁକ୍ତ ତଦନ୍ତ କରାଯାଉ ଏବଂ ସମସ୍ତଙ୍କୁ ଗିରଫ କରାଯାଉ।